ପୁରା ଅନ୍ୟାୟ ଏଇଟା। ତୁରନ୍ତ ଏତିକି ରିକ୍ୱେଷ୍ଟ କରିବି ପ୍ରଶାସନକୁ ଯେ ୟାର ତୁରନ୍ତ ତଦନ୍ତ ହେଇକି ନାରୀକୁ ନ୍ୟାୟ ମିଳିବ ଆଉ ନିଶା ମହାରଣାକୁ ବି ନ୍ୟାୟ ମିଳିବ। ମାନେ ନିଆଗଲେ ମତେ ଖୁସି ଲାଗିବ ଯେ ଗୋଟେ ନାରୀକୁ ସମ୍ମାନ ମିଳିବ, ମୁଁ ଏଇଆ ଭାବିଲି। କିନ୍ତୁ ସେ ଯୋଉ ଏମିତି କାହା ଷଡ଼ଯନ୍ତ୍ରରେ କି ମତେ ଡାଉନ କରିବା ଚକରରେ କି ମତେ ମାନେ ଆଜ୍ଞା ଆପଣ ଜାଣିଛନ୍ତି ନିଶା ମହାରଣା ଗୋଟେ ଆଇଟମ ଡ୍ୟାନ୍ସର। ତ ଯେତେବେଳେ ଷ୍ଟେଜ ଉପରକୁ ଆସିବ ମାନେ ହଜାର ହଜାର ଦର୍ଶକ ଟିକେଟ କାଟିକି ଦେଖିବାକୁ ଆସୁଛନ୍ତି, ମାନେ ମୋର କିଛି ଜଲବା ଦେଖିବା ପାଇଁ ଆସୁଛନ୍ତି। କିନ୍ତୁ ଏଇଟା ସ୍ୱତନ୍ତ୍ର ଭାବେ ଗୋଟେ ଝିଅ ପ୍ରତି, ଗୋଟେ କଳାକାର ପ୍ରତି ମୁଁ ଥାନାର ଦ୍ୱାରସ୍ଥ ହେଇଛି ଏଇଥିପାଇଁ। ପ୍ରଥମତଃ ହେଉଛି ମୁଁ ଗୋଟେ ନାରୀ, ସେକେଣ୍ଡରେ ହେଉଛି ମୋର ନେମ୍ ଫ୍ରେମ୍ ନିଶା ମହାରଣା, ଗୋଟେ ମୁଁ ଭଲ ଆଇଟମ ଡ୍ୟାନ୍ସର। ପୁରା ଅନ୍ୟାୟ ଏଇଟା। ତୁରନ୍ତ ଏତିକି ରିକ୍ୱେଷ୍ଟ କରିବି ପ୍ରଶାସନକୁ ଯେ ୟାର ତୁରନ୍ତ ତଦନ୍ତ ହେଇକି ସେଠି ଆଉ ନିଶା ମହାରଣାକୁ ବି ନ୍ୟାୟ ମିଳିବ। ଦୁଃଖ ନଥାନ୍ତା ନା। ତେଣୁ କରିକି ମୁଁ ଆଜି ଆସିଛି ଯେ କୋରେଇ ପୋଲିସ ଷ୍ଟେସନ ଆସିଛି। ଗୋଟେ କଥା ହଉଛି, ଆମର ଓଡ଼ିଶାରେ ହଉ କି ଓଡ଼ିଶା ବାହାରେ ହଉ, ପବ୍ଲିକ ଯୋଉଟା ଡିମାଣ୍ଡ କରୁଛନ୍ତି, ପବ୍ଲିକ ଯୋଉଟା ଚାହୁଁଛନ୍ତି, ସେଇ ଜିନିଷ ନିଶା ମହାରଣା ଦଉଛି। ମୁଁ ଭାବୁଛି ତାକୁ ପଚରା ଗଲେ ସେ ଜାଣିପାରିବ ଯେ କାହା ଦ୍ୱାରା କି ନିଶାସକ୍ତ ଅବସ୍ଥାରେ କି କ'ଣ କ'ଣ ପାଇଁ ଏସବୁ କରିଛି। ତାକୁ ପଚାରିଲା ପରେ ଜଣାପଡ଼ିବ, ସେ ଯେତେବେଳେ ଆରେଷ୍ଟ ହେଇକି ଏଠିକି ଆସିବ। ତେଣୁକରି ଯଦି ପବ୍ଲିକ ନ ଚାହାନ୍ତେ, ଅନ୍ୟମାନେ ନ ଚାହାନ୍ତେ, ତାହେଲେ ନିଶା ମହାରଣା କ'ଣ ଆଜି ଅଶ୍ଳୀଳ ନାଚନ୍ତା କି ଦେହ ଦେଖେଇ ନାଚନ୍ତା କି? ଆଉ ସେଇ ଜିନିଷ, ସେଇ ଖୋରାକିଟା ନିଶା ମହାରଣା ଯୋଗାଉଛି ବୋଲି ଆଜିକା ଡେଟ୍ରେ ନିଶା ମହାରଣା ହାଉସଫୁଲ୍। ଆଉ ମୁଁ ଖାଲି ଦେହ ଦେଖେଇକି ଏମିତି ଯେ ମୁଁ ନିଜେ ଟଙ୍କା ନେଇକି ଇନକମ୍ କରିକି ରୋଜଗାର କରିକି ମୋ ଘର ଦ୍ୱାର ସଂସାର କରିଦଉନି, ମୋ ପାଞ୍ଚଟା ପରିବାର ଦେଖୁଛି, ଗରିବମାନଙ୍କ ପେଟ ଦେଖୁଛି। କାରଣ ଯୋଉ ପଇସାଟା ନଉଛି ରାତି ରାତି ଯୋଉ ଖଟିକି ଅନିଦ୍ରା ହେଇକି, ଏଇଟା ମୁଁ ଅଏସ ମେଣ୍ଟେନ୍ କରୁନି, ମୁଁ ମୋ କର୍ମରେ ଲଗାଉଛି, ସୋସିଆଲ ମିଡ଼ିଆରେ କାମରେ ଲଗାଉଛି ପଇସା। ଆଉ ତୁରନ୍ତ ସେଇ ଲୋକକୁ ଆରେଷ୍ଟ କରାଯାଉ, ଆଉ ଆରେଷ୍ଟ କଲା ପରେ ସ୍ୱତନ୍ତ୍ର ଭାବେ କାର୍ଯ୍ୟାନୁଷ୍ଠାନ।